ଆଉ ଅନୁ, ତୋ ଶାଶୁଘର ସବୁ ଭଲ ନା? ଆଉ ତୁ ଏମିତି ଆସିକି ଏଠି 8 ଦିନ ହେଲା ରହିଲୁଣି, ତୋ ଶାଶୁଘର କିଛି କହିବେନି ତ?
କାଇଁ ଭାଇ କାଇଁ, ମୁଁ କ'ଣ ଏ ଘରକୁ ଆସିପାରିବିନି କି?
ଆରେ ହଁ, ତୁ ଆସିବୁନି କାହିଁକି, ଆସିବୁ ନା। କଥା କ'ଣ କି, 8 ଦିନ ହେଲା ଆସି ରହିଲୁଣି ନା, କାଳେ ତୋ ଶାଶୁ ଶ୍ୱଶୁର କିଛି କହୁଥିବେ, କ'ଣ କରୁଥିବେ, ମୁଁ ସେଇଥିପାଇଁ ପଚାରିଲି। ତୁ ଖରାପ ଭାବିଲୁ କି?
ପଡ଼ିଶା ଘର ମାଉସୀ ବି ସେଇ କଥା କହୁଥିଲେ, ଅନୁ ଆସିକି 8 ଦିନ ହେଲାଣି ଘରେ ରହିଲାଣି, ତା ଶାଶୁ ଘରେ ସବୁ ଠିକଠାକ ଅଛି ନା ନାହିଁ? ବାହା ହେଲା ଝିଅ ବାପ ଘରେ ରହିଲେ ବାର ଲୋକ ବାର କଥା କହିବେ।
ସାହି ପଡ଼ିଶା ଲୋକ କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ମୁଁ ଏ ଘରେ ରହିଲା ବେଳକୁ ସମସ୍ତଙ୍କର ତକଲିଫ ହେଉଛି।
ଆରେ ମା, ତୁ ତ ରାଗି ଯାଉଛୁ, ତୋରି ପାଇଁ ତ ସମସ୍ତଙ୍କର ଚିନ୍ତା। ତୁ ଏତେ ରାଗିନେ କ'ଣ ହବ? ଆରେ
ବାପା, ତମେ ଠିକ୍ କହିଛ, ସମସ୍ତଙ୍କୁ ତ ମୋରି ଚିନ୍ତା, ସେଇଥିପାଇଁ ତ ତାଙ୍କର ସବୁ ଅସୁବିଧା ହେଉଛି ନା। ମୁଁ ଭୁଲି ଯାଇଥିଲି ଏ ଘର ମୋର ନୁହେଁ ବୋଲି। କ'ଣ କାହାକୁ ଫରକ ପଡ଼ୁଛି? ମୁଁ ଏ ଘରେ ଖେଳିଛି, ବୁଲିଛି, ହସିଛି, ଏଇ ଘରୁ ବିଦା ହେଇଛି, କିନ୍ତୁ ଏଇ ଘରେ ଏବେ ମୋର ଅଧିକାର କିଛି ନାହିଁ। ମୁଁ ଏଇ ଘରର କେହି ନୁହେଁ ବୋଲିକି ତମେମାନେ ପ୍ରତି ମୁହୂର୍ତ୍ତରେ ମୋର ମନେ ପକାଇ ଦେଉଛ, କିନ୍ତୁ ମୁଁ ଏଡ଼େ ପାଗିଳି ଯେ ମୁଁ ଏ କଥାକୁ ବାର ବାର ହିଁ ଭୁଲି ଯାଉଛି। ବାପା, କେବଳ ମୋ ମା ଥିଲା ଯିଏ ମୋ ଆସିବା ବାଟକୁ ଚାହିଁ ବସିଥିଲା, ମୋତେ ଦେଖି ଖୁସି ହେଉଥିଲା, ପାଗେଳି ଭଳିଆ ହେଉଥିଲା, ମୋତେ ଆସି କୁଣ୍ଢେଇ ପକାଉଥିଲା। କିନ୍ତୁ ଏବେ ମୋ ମା ନାହିଁ ନା, ଆଉ କେହି ନାହିଁ। ମୁଁ ତ ଭାବୁଛି ବାପା, ମୋର ଆଉ କେହି ନାହାନ୍ତି, ମୁଁ ଏ ଘର ପାଇଁ ପୁରା ପର ହେଇସାରିଛି। ମୋ ଶାଶୁଘର ଲୋକ କୁହନ୍ତି ତୋ ମା ନାହିଁ ବୋଲି, କିନ୍ତୁ ମୁଁ ସେମାନଙ୍କୁ କୁହେ ମୋ ମା ନଥିଲେ କ'ଣ ହେଲା, ମୋ ବାପା ଅଛନ୍ତି, ମୋ ଭାଇ ଅଛନ୍ତି, ମୋ ଭାଉଜ ଅଛନ୍ତି। ମୁଁ ସେମାନଙ୍କୁ କହୁଥିଲି ସେ ମୁଁ ଗଲେ ସେମାନେ ମୋତେ କୁଣ୍ଢେଇ ପକେଇବେ, କିନ୍ତୁ ମୁଁ ସବୁଥରକ ଭୁଲ ସାବ୍ୟସ୍ତ ହେଉଛି। ତଥାପି ବି ମୁଁ ମନକୁ ବୁଝେଇ ଦିଏ, ଯିଏ କହିଛି ଠିକ୍ କହିଛି, ମାଇକା ମା କେ ହୋନେ ସେ ହୋତା ହେ। ମୋର ଆଉ ମା ନାହିଁ ନା, ଆଉ କେହି ନାହାନ୍ତି। ଛାଡ଼, କାହାକୁ କିଛି କହି ଲାଭ ନାହିଁ।
ଅନୁ।
ହେଇ ଅନାନି, ଆମେ ଯିବା। ହେ ମାମା ଆସୁ, ଚପଲ ପିନ୍ଧି। ବାପା, ତମକୁ ମୋର ଗୋଟେ କଥା କହିବାର ଅଛି। ବାପା, ମୁଁ ମୋ ଶାଶୁଘରେ ବହୁତ ଖୁସିରେ ଅଛି। ତମ ଜ୍ୱାଇଁ ମୋତେ ବହୁତ ଖୁସିରେ ରଖିଛନ୍ତି। ଆଉ ଏଠିକି ଆସି ରହିବା କେବଳ ମୋର ଇଚ୍ଛା ନୁହେଁ, ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର ସମସ୍ତଙ୍କର ଇଚ୍ଛା। ମୁଁ ସେଇ ଝିଅମାନଙ୍କ କଥା ଭାବୁଛି ଯେଉଁମାନେ ଶାଶୁଘରର ଝଗଡ଼ା ପାଇଁ ଶାଶୁଘର ଛାଡ଼ି ବାପ ଘରକୁ ପଳେଇ ଆସନ୍ତି। ସେମାନେ ଭାବନ୍ତି ଶାଶୁ ଶ୍ୱଶୁର ଭଲ ପାଇଲେ ନ ପାଇଲେ ନାହିଁ, ବାପ ଭାଇ ତ ଅଛନ୍ତି, ସେମାନଙ୍କ ପାଖରୁ ତ ସୁଖ ଟିକେ ପାଇବେ। ସେମାନେ କ'ଣ ଜାଣିଛନ୍ତି, ବାପ ଭାଇଙ୍କ ପାଖରୁ ଏମିତି ହତାଦର ପାଇଲେ ସେମାନେ ବିଚାରି ସବୁ ଯିବେ କୁଆଡ଼େ? ତା ପାଇଁ ତ ଆଉ ତା ଘର ନାହିଁ। ବାପା, ସେମାନେ ସବୁ ପର ହେଇଗଲେ ନା?
ନା ଲୋ ମା, ତୁ ସେମିତି କାହିଁକି ଭାବୁଛୁ? ଆଁ, ବୁଝିଲୁ ମା, ଝିଅ ସବୁଦିନ ବାପ ପାଖରେ ଗେହ୍ଲା ହେଇକି ରୁହେ। ମୁଁ ଥିବା ପର୍ଯ୍ୟନ୍ତ ତୋର କିଛି ଅସୁବିଧା ହେବନି। ତୁ ସେମିତି କାହିଁକି ଭାବୁଛୁ? ଆଁ, ଏଇଥିରେ ତୁ ରାଗି ଯାଉଛୁ? ଛି, ବାପ ଥିବା ପର୍ଯ୍ୟନ୍ତ କିଛି ଚିନ୍ତା କରିବୁନି, ବୁଝିଲୁ ମା? ବାପ ସବୁବେଳେ ବାପ।
ବାପ କେବେ କଂସେଇ ହେଇପାରିବେନି।
ଅନୁ, ଘରେ ଚାଲ।